ଚିକେନ୍ ମାତ୍ର 80 ଟଙ୍କା, ତା ସହିତ ଚାରିଟା ରୁଟି 20 ଟଙ୍କା। ଚିକେନ୍ ଥାଳିଟା ପ୍ରାଇସ୍ ଅଛି ମାତ୍ର 100 ଟଙ୍କା। ଆଉ 100 ଟଙ୍କାରେ ଆପଣ ଆଇଟମ୍ ଦେଖନ୍ତୁ, ଏଠି ଚିକେନ୍ ଚାରି ପାଞ୍ଚ ପିସ୍, କଲରା ଚିପ୍ସ, ତା ଦେହରେ ଡାଲମା, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼, ତା ସହିତ କାକୁଡ଼ି ସାଲାଡ଼, ତା ସହିତ ଭାତ।
ପଠାନ ନ୍ୟୁଜ୍ ହେଇଛି, ଇଏ ହେଇଛି, ସିଏ ହେଇଛି, ତ ଟୋଟାଲ ଫିଲ୍ମଟାକୁ ବୟକଟ୍ କରିଦିଅ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ଦୁଇଟା ସ୍ପେଶାଲିଟି। ଆଜି ହେଉଛି ମନୀଷ ଟ୍ରେଡର୍ସର ଓପନିଂ। ତ ସେଇଟା କେଉଁଠି ଅଛି, କେମିତି ଆସିପାରିବେ, କ'ଣ, ଅବିକା ଡିଟେଲ୍ସରେ ଆମେ କଥା ହେଇଯିବା। ପ୍ରଥମେ ମୁଁ ଯାଉଛି ପଠାନ ଦେଖିବାକୁ। ତ जो मैं जो पठान मेरी जान महफिल ଏ ଲୁଟ ଜାଣେ ଦେ, ମାନେ ପୁରା ଅଲଗା ପ୍ରକାର ଗୋଟେ ଏକ୍ସାଇଟମେଣ୍ଟ। ଆଉ ତାପରେ କଥା ହେଉଛି, ମୁଁ ଟିକେ କଲିକତାକୁ ସପୋର୍ଟ କରେ। କେଉଁଥିରେ କ'ଣ ମୁଁ କିଛି କହିବିନି। ସେଥିପାଇଁ ମୁଁ ଆମର କିଙ୍ଗ ଖାନଙ୍କ ଫିଲ୍ମ ପଡ଼ିବ ମାନେ ମୁଁ ଟିକେ ଆଗେ ଯିବି। ତ ମୁଁ ବହୁତ ଆଗରୁ ଟିକେଟ୍ ବୁକ୍ କରିଦେଇଥିଲି। ମୁଁ, ସୁଧାଂଶୁ, ଆଉ ଗୋଟେ ସୌରଭ, ତାପରେ ବିକାଶ। ଆପଣ ସେମାନଙ୍କୁ ଦେଖିନାହାନ୍ତି, ଆଜି ବ୍ଲଗ୍ରେ ଦେଖିବେ। ମିଶିକି ଯାଉଛୁ। ମନୀଷ ଟ୍ରେଡର୍ସ ଫାଇନାଲି ଇନ୍ କଟକ। 26 ଜାନୁଆରୀ 12ଟା ବେଳେ ଆମର ଓପନିଂ ଅଛି। ଆମର ମାନେ ମନୀଷ ଭାଇର ମୋର ମିଶେଇ କହିଦେଉଛି ଆମର। ଆଉ ତ ଆମର ସପ୍ଟା ଓପନିଂ ଅଛି। ଚାଲନ୍ତୁ ଯିବା, ପଠାନ ଦେଖିବା। First day first show miss କରିବାନି, ଜଲ୍ଦି ଚାଲନ୍ତୁ ଯିବା। ଆସିକି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି ଯାଉଛି। ଆଉ ପାଖରେ ମାତ୍ର 20 ମିନିଟ୍, ଦେଖିବା ପହଞ୍ଚି ହେଉଛି ନା ନାଇଁ ଟାଇମ୍ରେ। ମୁଁ ତ କେବେ ଟାଇମ୍ରେ ପହଞ୍ଚେନି, ଆଜି ଦେଖିବା। ଆମର ସ୍କ୍ରିନ୍ 3 ଷ୍ଟାର୍ଟ ହେଲାଣି, କ'ଣ କିଛି ଜଣା ନାହିଁ। ଅଲରେଡ଼ି 9:50 ହେଇଗଲାଣି, 9:40ରେ ଥିଲା ଫିଲ୍ମ। କୁଆଡ଼େ ଗଲା ହଲ୍? ହୋ ହୋ, ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇନି।
ଆସୁ ହିଁ ଆରମ୍ଭ ହେଲା, ଦେଖିବା କ'ଣ ହେଉଛି। ଆଉ ସେ ଆମର ଭିଲିଆନର ଏଣ୍ଟ୍ରି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଏତିକି ଦେଖେଇବୁ, ନହେଲେ କପିରାଇଟ୍ ପଡ଼ିଯିବ। ମୋମେଣ୍ଟରେ ଆମର ଇଣ୍ଟରଭାଲଟା ଅବିକା ହବ ଆଉ ଯାହା ଲାଗିଲେଣି। ଆଉ ପୁରା ଘୋ ଘା ମୋମେଣ୍ଟ ଗୋଟେ ଏଇଟା। ହଁ, ହେଇଗଲା। ଆଉ ଏକ୍ସଟ୍ରିମ୍ ଭୋକ କଲା। 80 ଟଙ୍କିଆ ପାଣି, ଇଏ ହେଉଛି 100 ଟଙ୍କିଆ ଚିପ୍ସ। 80 ଟଙ୍କିଆ ପାଣି ମାନେ ମୋ ଜୀବନରେ, ମୋ ଦିଆଦିରେ ମୁଁ ସେକେଣ୍ଡ ଟାଇମ୍ ପିଉଛି। ଥରେ ମଝିରେ ପିଇଥିଲି, କାହିଁ ମିଛ କଥା କହିବି। ତାପରେ ଏଇଟା ହେଉଛି ଆମର, ଦେଖେଇଲ ଟିକେ ବିକାଶ ବାବୁ, ଏଇଟା ହେଉଛି ଆମର 100 ଟଙ୍କିଆ। ହେ ହେ, ଗୋଟାଏ ଚିପ୍ସ ଗଳି ପଇଲା। ଏଇଟା ହେଉଛି ଆମର 100 ଟଙ୍କିଆ ଚିପ୍ସ। ବୁଝିପାରୁଥିବେ ଦମନର ପପୁଲାରିଟି। ଆମର ପୁଣି ହିନ୍ଦୀରେ ରିଲିଜ୍ ହେବ। ତତେ ଦେଖିବା ଟିକେ। ଏଇ ଟୋକା ହେଉଛି ଆପଣ, ମୁଁ ଯେଉଁ ସକାଳୁ କହିକି ଯାଉଥିଲି, ଇଏ ହେଉଛି ଆମର ସୁଧାଂଶୁ ଭାଇ, ଆଉ ଇଏ ହେଉଛନ୍ତି ଆମ ସୌରଭ ଭାଇ। ଆଉ ଆଙ୍କର ବହୁତ ପଇସା, 80 ଟଙ୍କା ପାଣିଟା ଇଏ କିଣିଛନ୍ତି। ତ ମୁଁ ସେଥିପାଇଁ ଟିକେ ଦେଖେଇଦେଲି, କାରଣ ମୁଁ ଏଗୁଡ଼ା ପ୍ରିଫର୍ କରେ ନାହିଁ। କିନ୍ତୁ ଆ ପାଖରେ ବହୁତ ପଇସା ଯେହେତୁ, ଟିକେ ଟଏଲେଟ୍ କରିଦେବା। ଆଉ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ତ ପୁରା ଅଲଗା ପ୍ରକାର ଅଛି ଫିଲ୍ମରେ, ମୋବାଇଲ ବି ଲାଗୁଛି। ଆଉ ଇଫେକ୍ଟସ୍ ତ ନୁହଁ, ମାନେ କାମ ହେଇଛି ଫିଲ୍ମରେ, ପଇସାଦାର କାମ ହେଇଛି। ତ ସେଇଟା ଦେଖିବା କ'ଣ କେମିତି ଲାଗୁଛି। ଆଉ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ବୋବାଲ ଲାଗୁଛି।
जो पठान मेरी जान महफिल ही लुट जाए।
ଗୋଟେ ଭଲ ଫିଲ୍ମ ମିଳିଗଲା ଆମ ଇଣ୍ଡଷ୍ଟ୍ରି ନୁହଁ, ହିନ୍ଦୀ ଇଣ୍ଡଷ୍ଟ୍ରିକୁ, ବଲିଉଡ଼କୁ ଗୋଟେ ଭଲ ଫିଲ୍ମ ଫାଇନାଲି ମିଳିଗଲା ବ୍ରହ୍ମାସ୍ତ୍ର ପରେ। ଘୋ ଘା, ଘରକୁ ଯାଇ ବାକି ରିଭ୍ୟୁ ଦେବି। ଆଉ
ପଠାନ ଦେଖି ସାରି ତ ମୁଁ ଆସିକି ପହଞ୍ଚି ଯାଇଛି ଆମର ମନୀଷ ଟ୍ରେଡର୍ସଙ୍କର, ଯେଉଁଟା ନୂଆ ଆମର ଖୋଲା ହେଉଛି। ଦୋକାନ ନାଁ ହେଉଛି ଦ ବଏଜ୍ ହବ୍, ଦ ବଏଜ୍ ହବ୍। ସେଇଟା ଅଛି କାଲି ଓପନିଂ। ତ କାଲି ଆମେ ଭାବିଥିଲୁ କି ଭିଡ଼ିଓ କରି ପକାଇଦେବୁ, କିନ୍ତୁ ସବୁ କାମ ହେଇପାରିଲାନି, ସେଥିପାଇଁ କାଲି ଓପନିଂ ହେଇପାରୁନି। ମୁଁ ଆଜି ଆପଣଙ୍କୁ ଦେଖେଇ ଦେଉଛି କି କ'ଣ କ'ଣ ସବୁ ଜିନିଷ ଚାଲିଛି ଏଠି, କ'ଣ କ'ଣ ଚାଲିଛି। କିନ୍ତୁ କାଲି ଆମର ଦୋକାନ ପ୍ରତିଷ୍ଠା ହେଉଛି, ଓପନିଂଟା କାଲି ହେଇପାରିବନି। ଓପନିଂ ଆମର ଶନିବାର ଦିନ ହେବ। ଆମର ଆଇବି ରୋଡ଼, ତା ସାମ୍ନାରେ ଅଛି ଆମର ଓମ୍ ଆକ୍ୱାରିୟମ୍। ତାପରେ ଏଠି ଅଛି ଉର୍ମିଳା ଷ୍ଟିଲ୍ସ ଆଣ୍ଡ ସିମେଣ୍ଟ। ଆପଣ ଯଦି ସର୍ଚ୍ଚ କରିବେ ପ୍ରମିଳା ମେଡ଼ିସିନ ଷ୍ଟୋର ଆଇବି ରୋଡ଼, ତାହେଲେ ଆପଣଙ୍କୁ ପ୍ରମିଳା ମେଡ଼ିସିନ ଷ୍ଟୋର ଜାଗାର ଲୋକେସନ୍ ମିଳିଯିବ। ତ ସେଇ ସାଇଡ଼୍ରେ ହିଁ ଅଛି ଆମର ଦୋକାନଟା, ଆପଣମାନେ ଦେଖିପାରୁଥିବେ। ଏଇଟା ହେବ ବୋର୍ଡ଼ ଫୋର୍ଡ଼ ଲାଗିକି ସବୁ କାମ ଶନିବାରକୁ ହେଇଯାଇଥିବ। ଅବିକା ତା ଭିତରେ ଯାହା ସବୁ ମାନେ କାମ ଅଛି, ସେଗୁଡ଼ା ସବୁ ଚାଲିଛି। ଏଇଠି ଆମର ସବୁ କାମ ଚାଲିଛି, ଅଧା ଅଧା କାମ ସରିଗଲାଣି, ଜିନିଷ ସବୁ ଆସିଯାଇଛି।
ଖାଲି ରଖା ହେଉଛି। କାଲି ପୂଜା ଆରମ୍ଭ ହେଇଯିବ, କିନ୍ତୁ କାଲିଠାରୁ ସେଲ୍ ନାହିଁ। ସେଲ୍ ଆମର ହେବ ଶନିବାର ଦିନ, ଯେଉଁ ଭିଡ଼ିଓ ପଡ଼ିବ ଶନିବାର ଦିନଠାରୁ। କାଲି ଯଦି ଓପନିଂରେ କେଉଁମାନେ ଆସିବାକୁ ଚାହିଁବେ, ତ ଆପଣମାନେ ଆସିପାରିବେ ଏଇଆ ଲଗେଇକି। କିନ୍ତୁ ସେଲ୍ କାଲିଠାରୁ ହେବନି, କାରଣ ଏଠି ଜୋତା ଲାଗିବାର ଅଛି। ତ ଜୋତା ଗୁଡ଼ା ସବୁ ଲାଗିବ। ବଢ଼ିଆ ବଢ଼ିଆ ଜୋତା ସବୁ ଆସି ସାରିଛି। ଆଉ ମନୀଷ ଭାଇ ଆମର ପୁରା କାମରେ ଲାଗିଛନ୍ତି, ନୂଆ ଷ୍ଟୋର୍ କାମରେ ସେ ପୁରା। ଏଇଟା ଆମର ସବୁ ଲାଗିଯାଇଛି। ଏଇଠି ଆପଣ ଦେଖିପାରୁଥିବେ, ସର୍ଟ ଫର୍ଟ ସବୁ ଆସିଯାଇଛି। ବାସ୍, ତାଙ୍କର ଯାହା ସବୁ ଜିନିଷ ଥିଲା ଭୁବନେଶ୍ୱରରେ, ସେଇ ଜିନିଷ ଆପଣ ଏଠି ପାଇବେ। ଆଉ କିଛିଟା ନୂଆ ନୂଆ ଜିନିଷ ପାଇବେ, ସେଇଟା ତାଙ୍କର ସେଠି ବି ଅଛି, ଆମର ଏଠି ବି ଅଛି। ତ ଏଇ ହେଉଛି କଥା। ଆଉ ଆମର ସବୁ ଜିନିଷ ଏଠି ଚାଲିଛି। ତ ମୋର ବି ଏଠି କାମ ଅଛି, ମୁଁ ପଳେଇବି। କାଲି ସକାଳେ ଏଠି ଆସି ପୂଜାପୂଜି ହେବ, ସବୁ ଜିନିଷ ହେବ ଆମର। ଆଉ
ତ ଫାଇନାଲି ମାନେ ମୁଭି ଦେଖିକି, ମନୀଷ ଭାଇଙ୍କ ଷ୍ଟୋରର ଟୁର୍ ମାରିକି ମୁଁ ଆସି ଘରେ ପହଞ୍ଚିଗଲି। ତ ଅବିକା ଆମର ଯିବାର ଅଛି ଟିକେ ନାକୁରୁ ଭୁବନେଶ୍ୱର। ତ ରାଲାଇଙ୍କର କ'ଣ କଲେଜ କାମ ଅଛି, ତାଙ୍କ କଲେଜକୁ ଯିବାର ଅଛି। ସେଗୁଡ଼ା ଆଉ ଏତେ କଥା ଦେଖେଇବାରନି। ତାପରେ ଆଇଲା ବେଳକୁ ଆମର OD 11 Baripada kitchen ଯିବାର ଅଛି। ମାନେ ସେ ତାର ଭିଡ଼ିଓ ତ ମୁଁ ବହୁତ ଆଗରୁ କରିକି ପକେଇ ଦେଇଛି। ମାନେ ଆଜି ଟିକେ ଇଚ୍ଛା ହେଇଛି ଯିବା ପାଇଁ ଖାଇବାକୁ। ଆଉ ଯଦି ସେଠି କିଛି ନଥିବ, ତାହେଲେ ଦେଖିବା। ମାନେ ସେଠି ଥାଏ, କିନ୍ତୁ ପ୍ରବଳ ଭିଡ଼ ଥାଏ। ଯଦି ସେଠି ଥିବ ଖାଇଦେବା, ଯଦି ନଥିବ, ମାନେ ଯଦି ଭିଡ଼ ଥିବ, ଅଲଗା କେଉଁଠି ଖାଇବା। କ'ଣ କରିବା କ'ଣ ନାହିଁ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତାପରେ ଆସିଲା ବେଳକୁ, ମାନେ ସେଠୁ ରିଟର୍ଣ୍ଣ କଲା ବେଳକୁ, ମୋର ଆକ୍ଚୁଆଲି ମୋ ସ୍କୁଟିରେ ନମ୍ବର ପ୍ଲେଟ୍ଟା ଯେଉଁ ଅଛି, ସେଟାରେ ଗୋଟେ ବକ୍ସ ଲଗେଇବାର ଅଛି। ତାପରେ ପଛରେ ଭାଇର ଟିକେ ବ୍ରାଣ୍ଡିଂ କରିବାର ଅଛି। ଏଗୁଡ଼ା ସବୁ କରିବାର ଅଛି। ସବୁ କରି କରିକି ଆସିଲା ପରେ ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ଡ ରିଭ୍ୟୁ ଦେବି କି କ'ଣ କ'ଣ ସବୁ ହେଲା, ଫିଲ୍ମଟାକୁ ଦେଖିବାକୁ ଯିବେ ନା ଫିଲ୍ମଟାକୁ ଆପଣ ପୁରା ବୟକଟ୍ ହିଁ କରିଦେବେ, କାରଣ ଫିଲ୍ମଟାରେ ପଠାନ ୟୁଜ୍ ହେଇଛି, ଇଏ ହେଇଛି, ସିଏ ହେଇଛି, ତ ଟୋଟାଲ ଫିଲ୍ମଟାକୁ ବୟକଟ୍ କରିଦିଅ ବୋଲି ମୁଁ ଆପଣଙ୍କୁ ଜମା ବି କହିବି ନାହିଁ। ରିଭ୍ୟୁ ଆପଣ ପରେ ଦେଖିବେ, ଜମା ବି ବ୍ୟସ୍ତ ହୁଅନ୍ତୁନି। ଚାଲନ୍ତୁ ଯିବା, କାମ ଦାମ ସାରିକି ଖିଆପିଆ କରିକି ଆସିକି ପହଞ୍ଚିବା। ଆଉ
ପ୍ରକାର ଏଇ ଯେଉଁ ଦୃଶ୍ୟଟା ମାନେ ପୁରା ମାଉଣ୍ଟେନ୍ ଫିଲିଂ ଗୋଟେ ଦିଏ। ମାନେ ଗୋଟେ ଯେମିତି ପାହାଡ଼ ଫାହାଡ଼ କଟା ହେଇଛି, ଆପଣ ତା ଭିତରେ ଯାଉଛନ୍ତି। ମାନେ ଏଇ ବାଟ ସିଧା ସିଧା ଯିବେ, ଆଗରେ ଶିଖରଚଣ୍ଡୀ ମନ୍ଦିର, ଏଇଟା ଗୋଟେ ବଢ଼ିଆ ପାହାଡ଼, ଅଲଗା ପ୍ରକାର ଗୋଟେ ଫିଲ୍, ପୁରା ଫିଲ୍ ଅଲଗା ହେ, ମେରା ବାଲା ଅଲଗ ହେ ସମସ୍ତେ କୁହନ୍ତି, କିନ୍ତୁ ଆକ୍ଚୁଆଲି କେହି ଅଲଗା ନୁହଁ, ସବ୍ ସାଲେ ସେମ୍ ହେ। ଯେଉଁ OD 11 Baripada kitchen, ଆପଣ ଭିଡ଼ ଦେଖନ୍ତୁ, ଭିଡ଼ ଦେଖିପାରୁଛନ୍ତି? ଟୋଟାଲ ନାହିଁ, ଟୋଟାଲ ଭିଡ଼ ନାହିଁ। ଖାଲି ସିଟ୍ କେହି ପାଉନାହାନ୍ତି, ସେଇଟା ଅଲଗା କଥା। ଟୋଟାଲ ଭିଡ଼ ନାହିଁ। ଲୋକ ଏଠି ଅପେକ୍ଷା କରିଛନ୍ତି କି ଏମାନେ ଉଠିଲେ ସେମାନେ ଖାଇବେ। ଏ ଭିଡ଼ରେ ଆଉ କ'ଣ ଯିବି ତା ଭିତରକୁ?
ପାଖରେ ଗୋଟେ ଛୋଟ ହୋଟେଲକୁ ଆଇଛୁ। ହୋଟେଲ ନାଁ ହେଉଛି କୁକୁଡ଼ୁକୁ। ତ ଦେଖିବା ତାର ମଟନ୍ ବିରିୟାନୀଟା, ସରି, ଚିକେନ୍ ପ୍ଲେଟ୍ଟା ଅଛି 100 ଟଙ୍କା। ତ କ'ଣ କେମିତି ଦେଉଛନ୍ତି ଦେଖିବା। ଆଉ ଏବଂ ଚିକେନ୍ ଥାଳିଟା ପ୍ରାଇସ୍ ଅଛି ମାତ୍ର 100 ଟଙ୍କା। ଆଉ 100 ଟଙ୍କାରେ ଆପଣ ଆଇଟମ୍ ଦେଖନ୍ତୁ, ଏଠି ଚିକେନ୍ 4-5 ପିସ୍, କଲରା ଚିପ୍ସ, ତା ଦେହରେ ଡାଲମା, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼, ତା ସହିତ କାକୁଡ଼ି ସାଲାଡ଼, ତା ସହିତ ଭାତ। ମାନେ ଏତିକ ଜିନିଷ ଆମକୁ ମିଳୁଛି ମାତ୍ର 100 ଟଙ୍କାରେ। ଗଲା କଢ଼ାଇ ଚିକେନ୍ ମାତ୍ର 80 ଟଙ୍କା, ତା ସହିତ ଚାରିଟା ରୁଟି 20 ଟଙ୍କା। ମାନେ ମୋର ବି 100 ଟଙ୍କାର, ରାଲାଇଙ୍କର ସେଇଟା 100 ଟଙ୍କାର। ଅଲଗା ପ୍ରକାର ଜିନିଷ।
ଆସିଥିଲୁ ଆମର ହୋଟେଲ କୁକୁଡ଼ୁକୁ, 100 ଟଙ୍କାରେ ଆମର ମିଳୁଛି ଚିକେନ୍ ମିଲ୍। କ'ଣ କେମିତି ଲାଗିଲା ମୁଁ କହୁଛି। ଆଉ ସେଟା ମୁଁ କହିବି ଠିକ୍ଠାକ୍ ଥିଲା। ତ ଚିକେନ୍ ମିଲ୍ କେମିତି ଲାଗିଲା? ମାନେ 100 ଟଙ୍କା ହିସାବରେ ଚଳିବ, ବୁଝିପାରିଲେ? ମାନେ ଏଇଠିକାର ଯିଏ କଲେଜ ଷ୍ଟୁଡେଣ୍ଟ ଅଛନ୍ତି, ଯିଏ ଟିକେ କମ୍ ପଇସାରେ ଚିକେନ୍ ଫିକେନ୍ ଖାଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଭଲ ଲୋକେସନ୍। ମୁଁ ରିଭ୍ୟୁ କିଛି ଦେବିନି, କାରଣ ବହୁତ କମ୍ ପ୍ରାଇସ୍ରେ ଭାଇ ବଢ଼ିଆ ଜିନିଷ, ମାନେ ଭଲ ଆମାଉଣ୍ଟର ଜିନିଷ, କ୍ୱାଣ୍ଟିଟି ଭଲ ଥିଲା। ନେକ୍ସଟ ଟାଇମ୍ ଆପଣ ଝୋଳ, ଆଳୁ, ଭାତ ସବୁ ମଗେଇ ଖାଇପାରିବେ। ଟେଷ୍ଟ ଠିକ୍ଠାକ୍ ଥିଲା କହିବି, ଆସିକି ଆପଣ ଟେଷ୍ଟ କରିପାରିବେ। ଯଦି ଆପଣ ବଜେଟ୍ ଟିକେ ସର୍ଟ ଅଛି, ଚିକେନ୍ ଟିକେ ଖାଇବାକୁ ଚାହୁଁଛନ୍ତି, ମିଲ୍ ଗୋଟେ ଆସିକି ଟେଷ୍ଟ କରିପାରିବେ।
ଆସିଛୁ, ଚିକେନ୍ ହାଣ୍ଡି ଗୋଟେ ଅଛି ପଟିଆ ରୋଡ଼ରେ, ସେଠି ଅଛି ଡବଲ୍ ଏଗ୍ ଚିକେନ୍ 70 ଟଙ୍କା ଗୋଟେ, ଆମେ ଟ୍ରାଏ କରୁଛୁ। ଆଉ ତ ଆମର ରୋଲଟା ଆସିଗଲା। କ'ଣ ଚିକେନ୍ ହାଣ୍ଡି ସେଇ ଜାଗାରୁ ଆମେ ଖାଉଛୁ। ଗୋଟେ ଛୋଟ, ଗୋଟେ ବଡ଼, କ'ଣ ପାଇଁ ମୁଁ ଜାଣିନାହିଁ। ଅଣ୍ଡାଟା ବଡ଼ ହେଇକି ଟିକେ ବାହାରକୁ ପଳେଇ ଯାଇଛି। ତ ଏଇ ହେଉଛି କଥା। 60 ଟଙ୍କା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। 70 ଟଙ୍କା ପଟିଆ ହିସାବରେ ବି ଠିକ୍ ଅଛି, ଚଳିବ, ଟେଷ୍ଟଟା ଠିକ୍ଠାକ୍ ହେଇଛି। ଆମର ଯେଉଁ ସାଲାଡ଼ ବିରିୟାନୀ ପୁରୁଣା ଥିଲା, ସେଇଟା ଏବେ ବନ୍ଦ ହେଇଗଲାଣି ଆମ ମଣିଷ ଛକରେ। ତ ସେଇଠି ଅଛି ଷ୍ଟିକର ପଏଣ୍ଟ। ଏଇଠି ଆପଣ ନମ୍ବର ଫମ୍ବର ଦେଖିଦିଅନ୍ତୁ, କଲ୍ କରିକି ଆସିପାରିବେ।
ତ ଏବେ ହବ କ'ଣ, ମାନେ ନମ୍ବର ପ୍ଲେଟ୍ ଲଗେଇଲା ବେଳକୁ ସିଏ କାହିଁ କୁହନ୍ତି କଭର୍ ଲଗେଇବାକୁ? କାରଣ ୱାନ୍ସ ସିଏ ଚିପକେଇ ଦେଲେ ଆ ଦେହରେ ଆଉ କଭର୍ ଲାଗିପାରିବନି। ତ ଏବେ କଭର୍ ଲାଗିବାକୁ କ'ଣ ହେବ ନା, ଏ ଦୁଇଟା ଡ୍ରିଲ୍ ହେବ, ଡ୍ରିଲ୍ ହେଇକି ନମ୍ବର ପ୍ଲେଟ୍ ବାହାରିବ, ତା ଉପରେ କଭର୍ ଲାଗିବ। ଏଇଟା ନଟ୍ ବୋଲ୍ଟ ସିଷ୍ଟମ୍ କରାହେବ। ହଜାରେ ପାଲା ଅଛି ଆ ଦେହରେ। ତ ଏବେ ଡ୍ରିଲ୍ କରାହେବ, ଡ୍ରିଲ୍ କରିକି ଇଏ ହେବ। ମାନେ ନୂଆ ଗାଡ଼ି ଅବିକା ଡ୍ରିଲ୍ କରାହେଇଯିବ କମ୍ପ୍ଲିଟଲି। ବହେ ଯାତ୍ରା କଲା ପରେ ସେ ଖୋଲିବ, ନହେଲେ ସେ ଖୋଲିବନି। ତ ଏଇଠି ଖୋଲା ହେଇଗଲା, ଏବେ ଖାଲି ଖୋଳଟା ଲାଗିବ। ଆଉ ସେ ପଛଟା ଆମର ଦୁଇଟା ରିଫ୍ଲେକ୍ଟର ବାଲା, ଆଉ ସେପଟଟା ଆଗଟା ବି ରେଡ଼ି ହେଇଗଲା। ଆଉ ତ ଏଇଟା ହେଉଛି ଆଗଟା, ଏଇଟା ହେଉଛି ପଛଟା। ଆଉ ପ୍ଲେଟ୍ରେ ଆମର ବକ୍ସ ଲାଗିଗଲା, ଖାଲି ଟାଇଟ୍ କରାହେଉଛି। ଏବେ ଖାଲି ଗୋଟେ ତ ଫନି ବ୍ଲଗର ଆମର ସେ ଡିଜାଇନ୍ ହେବ, ଡିଜାଇନ୍ ହେଇକି କରାହେବ। ଆଉ ଏ ଆମର ଲୋଗୋଟା ବି ହେଇଗଲା, ଏବେ ଖାଲି ଲଗା ହେବ। ଆଉ ପ୍ଲେଟ୍ ଲାଗିଲା, ଲେଖା ବି ହେଇଗଲା, ଆଗରେ ବି ସେଇଭଳିଆ ଲାଗିଛି। କ'ଣ ଲେଖିବୁ?
ଏଇଟା ମୁଁ ବି ଗୋଟେ ମୁଭି।
ଆଉ ଲେଖୁନୁ ତୁ, ଏତେବେଳେ ଯାଏଁ ଅପେକ୍ଷା କାହିଁ କରୁଛୁ?
ଏଇଟା ଗୋଟେ ରଙ୍ଗ।
ଅବିକା ଲେଖିବୁ ଚାଲ, କିଛି ରଙ୍ଗ ଫଙ୍ଗ କରିବା ଦରକାର ନାହିଁ, ଲେଖିବୁ ଚାଲ। ସବୁବେଳେ ମୋ ଦୋକାନଟା ଏଠି ଦେଖେ ଥାଏ ଆମର ବକ୍ସି ବଜାରରେ, ଆମର ସମାଜ ଅଫିସରୁ ବକ୍ସି ବଜାର ଛକକୁ ଗଲାବେଳେ। ତ ଆଜି ଫାର୍ଷ୍ଟ ଟାଇମ୍ ଆଇଲି ମୁଁ ଟ୍ରାଏ କରିବାକୁ। ତ ଏଇ ଦୁଇଟା ଜିନିଷ ମୁଁ ନେଇଛି, ଆଉ ବି ଜିନିଷ ଦେଖୁଛି। ଏଇଟା ଗୋଟେ ବଢ଼ିଆ ଜେଲିଟା ଆପଣମାନେ ଦେଖିପାରୁଥିବେ, ଆଉ ଏଇଟା ଗୋଟେ ମୁଗଟା। ଆଉ ଅଲଗା ଜିନିଷ ଦେଖୁଛି କ'ଣ ନେବି। ମାନେ ଆମ ପାଖରେ ଭେରାଇଟି ଆଇଟମ୍ ଅଛି, ମୁଁ ସବୁବେଳେ ଦେଖେ କିନ୍ତୁ କେବେ ଆସେ ନାହିଁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଇଲି, ମୁଁ କହିଲି କ'ଣ ଦେଖିବା କ'ଣ ଆମର ଦେଉଛନ୍ତି। ଆଉ ତ ଦେଖିବା କ'ଣ କ'ଣ ସବୁ ଭଲ ଭଲ ଜିନିଷ ମୁଁ ନେଇକି ଖାଇ। ତୁ ଏଠି ଖାଇଛୁ କେବେ? କେବେ ଖାଇନି ନା?
ସବୁବେଳେ ଦେଖିଛି।
ମୁଁ ବି ସବୁବେଳେ ଦେଖେ ଦୋକାନଟା କ'ଣ ଅଛି, କ'ଣ ଅଛି, କ'ଣ ଅଛି, ସଜାସଜି ପୁରା ଫୁଲ ଫୁଲ ଥାଏ। ଦେଖିବା କ'ଣ ଗୋଟେ ନେଇକି ଯିବା ଆଜି। ଆଉ ମସ୍ତ ଜେଲି ବାଲା ଚକୋଲେଟ୍ 5 ଟଙ୍କାରେ ତିନିଟା ଅଛି, ତ ମୁଁ 10 ଟଙ୍କାରେ ନେଉଛି। ଆଉ ଦୋକାନଟା କହୁଛି ବକ୍ସି ବଜାର ଛକ, ସେଇ ବାଟୁ ଆଇଲା ବେଳକୁ ମୁନ୍ନା ସ୍ନାକ୍ସ ଆଣ୍ଡ ଭେରାଇଟି ଷ୍ଟୋରରୁ ଆମର ଏସବୁ ଜିନିଷ ଯାଉଛି। ଆଉ ତ ଜଷ୍ଟ ଏବେ ଯାଉଥିଲି ଘରକୁ, ମନୀଷ ଭାଇ ଫୋନ୍ କଲେ, କହିଲେ ଭାଇ ଆସ, ଆମ ଲାଇଟ୍ ବୋର୍ଡ଼ ଲାଗିଯାଇଛି, ଟିକେ ଦେଖିଦେବ। ଏ ଘର ପାଖରେ ତ ଯାଉଛି, ଟିକେ ଦେଖିଦେଇ ଆସିବି। ଆଜି ତାଙ୍କର ଓପନିଂ, ତ ସେ ପୁରା ଲାଗି ପଡ଼ିଛନ୍ତି କରିବାରେ। ଆଉ ଦ ବଏଜ୍ ହବ୍
ଲାଇଟ୍ ବୋର୍ଡ଼ ବି ପୁରା ରେଡ଼ି ହେଇଯାଇଛି, ଦ ବଏଜ୍ ହବ୍ ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ଜାଗା, ଏଇଟା ହେଉଛି ଆମର ଲାଇଟ୍ ବୋର୍ଡ଼। ଘରକୁ ଯାଇକି ଆପଣଙ୍କୁ ପଠାନର ରିଭ୍ୟୁ ଦେଇଦେବି। ତ ଚାଲନ୍ତୁ ଦେଖିବା ପଠାନର ରିଭ୍ୟୁ।
ଓକେ, ତ ଫାଇନାଲି ଆସିକି ଘରେ ପହଞ୍ଚିଲି, ହେଲାଣି ରାତି 1। ମାନେ ଆପଣମାନେ ବିଶ୍ୱାସ କରିବେନି, ସମୟ ହେଉଛି 1 ରାତି। ତ ତାପର କଥା ହେଉଛି କି ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ଆଉ ରିପବ୍ଲିକ୍ ଡେର ଇଭ୍ରେ ଆମର ମନୀଷ ଭାଇଙ୍କର ନୂଆ ଷ୍ଟୋର୍ ଓପନ୍ ହେଉଛି କଟକରେ, ଯେଉଁଟାକି ମୋ ଘରଠାରୁ ପୁରା ପାଖରେ। ତ ମୁଁ ସେଠିକି ବି ଯିବାର ଅଛି, ଦେଖିବାର ଅଛି କ'ଣ ହେଉଛି କ'ଣ ନାହିଁ। ଆମର ମେନ୍ ଟପିକ୍ ହେଉଛି ଯେଉଁ ଚିକେନଟା ମୁଁ ସେଠି ଖାଇଲି, ଭଲ ଥିଲା, ପ୍ରାଇସ୍ ଅନୁସାରେ ଭଲ ଥିଲା। ଆଉ ତାପରେ ଅବିକା ଯେଉଁ ପ୍ରଡ଼କ୍ଟ ଗୁଡ଼ା ମୁଁ ଆଣିଛି, ସେଇଟା ସବୁ ଖାଇକି ଆପଣଙ୍କୁ ଧୀରେ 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 କହିବି କ'ଣ କେମିତି ଲାଗୁଛି। ମୋର ତ ନମ୍ବର ପ୍ଲେଟ୍ ଫମ୍ବର ପ୍ଲେଟ୍ ସବୁ ଘୋଘା ହେଇକି ଲାଗିଗଲା। ତ ଟାଇମ୍ ମୁଭି ରିଭ୍ୟୁର। ତ ଯଦି ମୁଁ ଆପଣଙ୍କୁ ଟିପିକାଲ, ନା ନା, ପ୍ରଥମେ ମୁଁ ଆପଣଙ୍କୁ କହୁଛି ସେଥିରେ ମିଥ୍ ସବୁ କ'ଣ ଚାଲିଛି। ପଠାଣ ଫିଲ୍ମ, ମୁସଲିମ ଫିଲ୍ମ, ପଠାଣ ୟୁଜ୍ ହେଇଛି ତା ଦେହରେ, ସେଇଭଳିଆ ଫିଲ୍ମ, ସେ ଫିଲ୍ମକୁ ବୟକଟ୍ କର। ପଠାନ କ'ଣ ପାଇଁ ୟୁଜ୍ ହେଇଛି, ସେ ଫିଲ୍ମକୁ ବୟକଟ୍ କର। ବୟକଟ୍ ଗୋଟେ ମାନେ ଟ୍ରେଣ୍ଡ ଚାଲିଛି, ମାନେ ଯାହା ବି ଆସୁଛି ବୟକଟ୍ କର, ଯାହା ବି ଆସୁଛି ବୟକଟ୍ କର। ଆରେ ମୁଁ ବୁଝୁଛି, ବୟକଟ୍ ଏମିତିଆ ଜିନିଷକୁ କର ମାନେ ଯେଉଁଟାକି ଲଜିକ୍ ଅଛି ଯେଉଁ ଜିନିଷରେ। ଆଉ ଯେଉଁ ମାନେ ମୂଳରୁ ଫିଲ୍ମ ହିଁ ନ ଦେଖିକି ପଠାଣ କାହିଁ ୟୁଜ୍ ହେଇଛି ବୟକଟ୍ କରିଦିଅ, ଆରେ କି କଥା? ହିନ୍ଦୁ ମୁସଲିମ ସମସ୍ତେ ସବୁ ଗୋଟିଏ ଜାଗାରେ ହିଁ ତ ଆମେ ରହୁଛୁ ନା, ସମସ୍ତେ ତ ଆମର ଭାଇ ଭାଇ ନା। ତ ବୟକଟ୍ କରିଦିଅ ମାନେ ୱିଦାଉଟ୍ ଏନି ରିଜନ୍। ଆରେ ଯୋଉ ମୁସଲିମ ଖରାପ କରୁଛି ତମେ ତାକୁ ହେଟ୍ କର, ଯୋଉ ହିନ୍ଦୁ କିଛି ଖରାପ କରୁଛି ତମେ ତାକୁ ହେଟ୍ କର। ଭାଇ, ପର୍ଟିକୁଲାର ଲୋକ ଦେଖ, ଯୋଉ ଲୋକ ଖରାପ କାମ କରୁଛି ତମେ ସେ ଲୋକକୁ ହେଟ୍ କର ନା, ଟୋଟାଲ ଜାତିଟାକୁ ତମେ କେମିତି ହେଟ୍ କରିଦେବ? କାରଣ ଫିଲ୍ମରେ ଶାହରୁଖ ଖାନ ନିଜେ ଲାଷ୍ଟକୁ ଜୟ ହିନ୍ଦ କହୁଛି। ମାନେ ଆପଣ ଯଦି କହିବେ କି ଫିଲ୍ମରେ ପଠାନ ୟୁଜ୍ ହେଇଛି ବୋଲି ମୁଁ ଫିଲ୍ମ ଦେଖିବି ନାହିଁ, ଆରେ ଫିଲ୍ମରେ ତ ସେ ପୁଣି ଜୟ ହିନ୍ଦ ବି କହିଛି ନା, ତ ଆପଣ ସେଟାକୁ ବି ଦେଖନ୍ତୁ ନା।
ଆଉ ଖାଲି ପଠାନ ପଠାନ ପୁଣି ତା ନାଁ କାହିଁକି ହେଇଛି, ତା ଭିତରେ ଗୋଟେ ଷ୍ଟୋରି ଅଛି କି ଶାହରୁଖ ଖାନର ନାଁ ଫିଲ୍ମରେ କ'ଣ ପାଇଁ ପଠାନ ହେଇଛି। ସିଏ ଗୋଟେ ଅର୍ଫାନ ହେଇକି ଜନ୍ମ ହୋଇଥିଲା। ସେ ନିଜେ ହିଁ ଜାଣିନି ତା ବାପା ମା କିଏ। ସିଏ ଗୋଟେ ଜାଗାରେ ରହୁଥିଲା, ଯୋଉଟାକି ଗୋଟେ ମୁସଲିମ ଜାଗାଟା ଥିଲା। ତ ସେଥିପାଇଁ ଯେହେତୁ ସେ ସେଠି ରହୁଥିଲା, ମାନେ ତାର ଗୋଟେ ମାନେ ସେଠି ବି ସେ ରହୁନଥିଲା, ସିଏ ଗୋଟେ ଆକ୍ସିଡେଣ୍ଟଲି ସେଠି ପହଞ୍ଚି ଯାଇଥିଲା, ମାସେ ଖଣ୍ଡେ ସେଠି ରହିଲା। ତ ସେଥିପାଇଁ ମାନେ ଲୋକ ତାକୁ ପଠାନ ପଠାନ ବୋଲିକିନା ଡାକିଲେ, "ये पठान का बच्चा है।" ମାନେ ତାକୁ ଗୋଟେ ମୁସଲିମ ଫ୍ୟାମିଲି ଜଣେ ତାକୁ ରଖିଥିଲେ, ତ ସେଥିପାଇଁ ତା ନାଁ ପଠାନ ଦିଆ ହେଇଗଲା। ତ ଏଇ ହେଉଛି କଥା। ଆଉ ସେମିତି କିଛି ବି ଏମିତି ଜିନିଷ ନାହିଁ କି ଯୋଉଟାକି ଫିଲ୍ମଟାକୁ ବୟକଟ୍ କରାହବ, ଏମିତି କିଛି ବି ଜିନିଷ ତା ଭିତରେ ନାହିଁ। ଆଉ ମେନ୍ କଥା ହେଉଛି, ଏଇଥରକ ଯେଉଁ ଆକ୍ସନ୍ ସିନ୍ ଆମ ମାନେ ବଲିଉଡ ବାଲା ୟୁଜ୍ କରିଛନ୍ତି, ମାନେ ମା କସମ, it's Asom action scene ଭାଇ, ଲୋମ ଟାଙ୍କୁରି ଯିବ। ଆଉ ତାପରେ ମେନ୍ ଜିନିଷ ସମସ୍ତେ ଜାଣିଛନ୍ତି, ମୁଁ ହିଁ ଜାଣିନଥିଲି କି ଭାଇଜାନ ବି ଅଛନ୍ତି। ଆଉ ଭାଇଜାନଙ୍କ ଏଣ୍ଟ୍ରି ଚୁମେଶ୍ୱରୀ, ପୁରା ଚୁମେଶ୍ୱରୀ ଏଣ୍ଟ୍ରି ଭାଇଜାନଙ୍କର। ମାନେ ମୁଁ କହୁଛି, ଶାହରୁଖ ଖାନର ଫିଲ୍ମ ପଠାନ ଅଲଗା ପ୍ରକାର ହେଇଛି, ମାନେ ଗୋଟେ ମଷ୍ଟ ୱାଚ୍। ଯଦି ଆପଣ ନ୍ୟୁ ଇୟରଟା ଗୋଟେ ଭଲରେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ପଠାନ ଦେଖିଦିଅନ୍ତୁ, ମନ ଖୁସି ହେଇଯିବ। ଆଉ ମେନ୍ ଜିନିଷ ହେଉଛି, ମାନେ ଫିଲ୍ମଟା ଗୋଟେ କାରଣରୁ କାହିଁକି ଖରାପ ଲାଗେ ନା, ଭିଲିଆନଟା ଗୋଟେ ମାନେ ଚଉଆ ମଉଆ ଚୋମୁ ଟାଇପ୍ର ହେଇଥିବ, ହିରୋଟା ଗୋଟେ ହିରୋ ଭଳିଆ ହେଇଥିବ। କିନ୍ତୁ ଏଠି ଭିଲିଆନ ବି ହିରୋ ଯେମିତି, ହିରୋ ଯିଏ ଭିଲିଆନ ସିଏ। ମାନେ ହେଲ୍ଥ ୱାଇଜ୍ ଜନ୍ ଆବ୍ରାହମ ଗୋଟେ ହିରୋ, ସିଏ ଯଦି ଭିଲିଆନ ହେଉଛି, ମାନେ ସେଇଭଳିଆ ଭାବନ୍ତୁ, କମ୍ପିଟିସନଟା ପୁରା ପୁରା ନେକ୍ ଟୁ ନେକ୍ କମ୍ପିଟିସନ। ତାପରେ ଆପଣ ଦେଖନ୍ତୁ, ଦୁଇଟା ଜିନିଷ ଅଛି। ଯଦି ଆପଣ ହଲ୍ ଫୁଲ୍ ଥିବ ଯାଇକି ଦେଖିବେ, ଏକ୍ସଟ୍ରିମଲି ଏକ୍ସାଇଟିଂ ଲାଗିବ ଫିଲ୍ମଟା। ଆଉ ହଲ୍ ଭିତରେ କେହି ନଥିବେ, ଦୁଇ ଜଣ ବସିଥିବେ, ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କୁ ଲାଗିବ କି ହେ, କ'ଣ ଏମିତି ହେଉଛି, କ'ଣ ଉଡ଼ିକି ପଳାଉଛନ୍ତି, କ'ଣ ଇଏ ହେଉଛି, ଏଗୁଡ଼ା କିଛି ବୁଝି ହେଉନି, ହଁ ସେଇ ତ ଷ୍ଟୋରି, ଇଏ ସିଏ, ଏଇଭଳିଆ ଲାଗିବ। କିନ୍ତୁ ଅବି ଯଦି ମାନେ ହଲ୍ ଫୁଲ୍ ଥିବ, ଆପଣ ଟିକେଟ୍ ବୁକ୍ କରିଥିବେ, ଶାହରୁଖ ଖାନ ଏଣ୍ଟ୍ରିରେ ଯେଉଁ ହୋ ହାଲାଟା ହବ, ଭାଇଜାନ ଏଣ୍ଟ୍ରିରେ ଯେଉଁ ହୋ ହାଲାଟା ହବ, ଅଲଗା ପ୍ରକାର। ମୁଁ କହୁଛି, ପଇସା ଦେଖନ୍ତୁ, 150 200 ଟଙ୍କା ଯାହା ପଡ଼ୁଛି, ଆଖି ବୁଜି ଟିକେଟ୍ କରନ୍ତୁ, ପଠାନ ଦେଖନ୍ତୁ, ଅଲଗା ପ୍ରକାର ହେଇଛି, ଆପଣଙ୍କୁ ପୁରା ଦିଲ ଖୁସ ହେଇଯିବ। ତାପରେ କଥା ହେଉଛି, କାଲି ଯିବା, ସବୁ କାମ କରିବା। ଆଉ ଥରେ ସମସ୍ତଙ୍କୁ ହାପି ରିପବ୍ଲିକ ଡେ। ଆଉ ତାପରେ କଥା ହେଉଛି, ଶନିବାର ଦିନ ମନୀଷ ଟ୍ରେଡର୍ସ ଯେଉଁ ଏଇଠି କଟକରେ ଏବେ ନୂଆ ଷ୍ଟୋର ଖୋଲିଛି, ଏକ୍ସାଇଟିଂ ଅଫର୍ସ, ସବୁ ଡିଲ୍ସ, ଆଉ ମୁଁ ମୋ ଦ୍ୱାରା ଆପଣଙ୍କ ପାଇଁ କ'ଣ ଏକ୍ସଟ୍ରା ଜିନିଷ କରେଇ ପାରିବି, ସବୁଠାରୁ ସବୁ ହବ। ଦେଖିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।